ଅସିଦ୍ଧ ହେଲା 160 ବର୍ଷ ତଳର ଆଇନ। ସୁପ୍ରିମକୋର୍ଟ କହିଲେ ଅପରାଧ ନୁହେଁ ସମଲିଙ୍ଗୀ ସମ୍ପର୍କ। ଧାରା 377 ରଦ୍ଦ। ସହମତିରେ ସମ୍ପର୍କ ରଖିପାରିବେ ଦୁଇ ପ୍ରାପ୍ତ ବୟସ୍କ ସମଲିଙ୍ଗୀ। କୋର୍ଟଙ୍କ ଐତିହାସିକ ରାୟ ପରେ ଉତ୍ସବ ମନାଇଲେ ଏଲଜିବିଟି ସମୁଦାୟ। 9 ମାସ ପୂର୍ବରୁ ଭାଙ୍ଗିଲା ତେଲେଙ୍ଗାନା ସରକାର। ବିଧାନସଭାକୁ ଭଙ୍ଗ କରି ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କଲେ କେସିଆର। 105 ପ୍ରାର୍ଥୀଙ୍କ ନାଁ ଘୋଷଣା। ଓଡ଼ିଶାରେ ଆଗୁଆ ନିର୍ବାଚନ ପାଇଁ ବିଜେଡିର ପ୍ରସ୍ତୁତିକୁ ନେଇ ରାଜନୀତି ଜୋରଦାର। ଶିକ୍ଷକଙ୍କୁ ନାଲି ଆଖି ଦେଖାଇଲେ ସରକାର। ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ସଚିବ। ବିନା ଅନୁମତିରେ ଅନୁପସ୍ଥିତ ରହିଲେ କଟିବ ଦରମା। ଆନ୍ଦୋଳନରୁ ଓହରିବାକୁ ମନ୍ତ୍ରୀଙ୍କ ଅନୁରୋଧ। ରାଜ୍ୟରେ ବିଧାନ ପରିଷଦ ଗଠନ ନେଇ ଆଉ ପାଦେ ଆଗେଇଲା ପ୍ରକ୍ରିୟା। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆଣିଲେ ସଂକଳ୍ପ। ବିରୋଧୀଙ୍କ ନାରାବାଜି ଭିତରେ ବିଧାନ ପରିଷଦ ଗଠନ ଲାଗି ଗୃହରେ ହେଲା ଆଗତ। ପ୍ଲାଷ୍ଟିକ କଟକଣା ନେଇ ଜାରି ହେଲା କଠୋର ନିର୍ଦ୍ଦେଶନାମା। 5 ମହାନଗର ସମେତ ପୁରୀରେ ଗାନ୍ଧୀ ଜୟନ୍ତୀରୁ ବ୍ୟବହାର ହୋଇପାରିବନି ପ୍ଲାଷ୍ଟିକ ଓ ପଲିଥିନ୍। ପଲିଥିନ୍ ବ୍ୟାଗ୍ ଧରି ବଜାରକୁ ଗଲେ ଗଣିବାକୁ ପଡ଼ିବ ଜରିମାନା। ମୃତ୍ୟୁର ଖେଳ ମୋମୋଠାରୁ ଯୁବପିଢ଼ିଙ୍କୁ ଦୂରେଇ ରଖିବା ପାଇଁ ପ୍ରଶାସନର ଉଦ୍ୟମ। ଜୟପୁରର ଦୁଇଟି ସ୍କୁଲରେ ଶିକ୍ଷକଙ୍କ ସ୍ଥାନରେ ପାଠ ପଢ଼ାଇଲା କୋରାପୁଟ ପୋଲିସ। ନବରଙ୍ଗପୁରରେ ସଚେତନତା ବୈଠକ। ଧାମନଗରରେ ଚଳନ୍ତା ଗାଡ଼ିରେ ଯୁବତୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଜୀବନ ବିକଳରେ ଗାଡ଼ିରୁ ଡେଇଁଲେ ଯୁବତୀ। ଘଟଣାର 3 ଦିନ ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ତେଜୁଛି ଅସନ୍ତୋଷ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବରରୁ। ଆଜି ସମଲିଙ୍ଗୀଙ୍କ ପାଇଁ ଐତିହାସିକ ଦିନ। ବର୍ଷ ବର୍ଷ ଧରି ନ୍ୟାୟିକ ଲଢ଼େଇ ପରେ ସେମାନଙ୍କୁ ବଞ୍ଚିବାର ସମାନ ଅଧିକାର ଦେଇଛନ୍ତି ସୁପ୍ରିମକୋର୍ଟ। ଆଇପିସିର ଧାରା 377କୁ ଖାରଜ କରିବା ସହ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ମୁକ୍ତ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବ୍ରିଟିଶ ଅମଳରୁ ଅର୍ଥାତ୍ 160 ବର୍ଷ ଧରି ଯେଉଁ ଆଇନ ଏଲଜିବିଟି ସମୁଦାୟ ପାଇଁ ଆତଙ୍କ ସାଜିଥିଲା, ସେହି ଆତଙ୍କରାଜ କବଳରୁ ସେମାନଙ୍କୁ ମୁକ୍ତ କରାଯାଇଛି। ସୁପ୍ରିମକୋର୍ଟ କହିଛନ୍ତି, ପ୍ରାପ୍ତବୟସ୍କ ସମଲିଙ୍ଗୀମାନେ ସେମାନଙ୍କ ଇଚ୍ଛା ଅନୁଯାୟୀ ସମ୍ପର୍କ ରଖିପାରିବେ। ଏହା ମାନସିକ ବିକାର ନୁହେଁ, ଏହା ସମ୍ପୂର୍ଣ୍ଣ ବାୟୋଲୋଜିକାଲ।
ଅପରାଧ ନୁହେଁ ସମଲିଙ୍ଗୀ ସମ୍ପର୍କ। ଅସିଦ୍ଧ ହେଲା 160 ବର୍ଷ ତଳର ଆଇନ। ସୁପ୍ରିମକୋର୍ଟ ଏପରି ଐତିହାସିକ ରାୟ ଦେଇଛନ୍ତି, ଯାହାଫଳରେ ବର୍ଷ ବର୍ଷ ଧରି ଚାଲି ଆସିଥିବା ନିଷ୍ଠୁର ଆଇନ ଅସିଦ୍ଧ ହୋଇଯାଇଛି। ଏଣିକି ପ୍ରାପ୍ତବୟସ୍କ ସମଲିଙ୍ଗୀମାନେ ସେମାନଙ୍କ ଇଚ୍ଛା ଅନୁଯାୟୀ ସମ୍ପର୍କ ରଖିପାରିବେ, ଏକାଠି ରହିପାରିବେ, ଯୌନ ସମ୍ପର୍କ ସ୍ଥାପନ କରିପାରିବେ। ଏପରିକି ସ୍ୱାମୀ ସ୍ତ୍ରୀ ଭଳି ଚଳିବାରେ କୌଣସି ବାଧା ରହିବ ନାହିଁ। ଧାରା 377ରେ ଏହା ଅପରାଧ ଥିବାବେଳେ ଏହାକୁ ଖାରଜ କରି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ସମଲିଙ୍ଗୀ ସମ୍ପର୍କ ଅସ୍ୱାଭାବିକ ନୁହେଁ, ତେଣୁ ଏହା ଅପରାଧ ନୁହେଁ। ଦୀର୍ଘ ବର୍ଷର ନ୍ୟାୟିକ ଲଢ଼େଇରେ ବିଜୟୀ ହେବା ପରେ ଏଲଜିବିଟି କମ୍ୟୁନିଟି ଓ ସେମାନଙ୍କ ଅଧିକାର ପାଇଁ ଲଢ଼େଇ କରୁଥିବା ସଂଗଠନ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଆମମାନଙ୍କର ବି ଗୋଟେ ସାଥୀ ଚୟନ କରିପାରିବୁ, ନିଜେ ଆମେମାନେ ଆମ ମନପସନ୍ଦର ସାଥୀ ଗୋଟେ ବାଛିପାରିବୁ ଏବଂ ଯେଉଁ ଆମ ଜନଗତ ପରିଚୟକୁ ନେଇକି ସାମାଜିକ ଯେଉଁ କଳଙ୍କ ଥିଲା, ଯେଉଁ ଲୋକମାନେ ଯେଉଁ ଘୃଣାଭାବ କରୁଥିଲେ, ଆଜି ସେଇଟା ହଟିଛି।
ଧାରା 377 ବ୍ରିଟିଶ ଅମଳରୁ ଚାଲି ଆସିଥିବା ଆଇପିସିର ଏହି ଧାରା ସମଲିଙ୍ଗୀ ଯୌନ ସମ୍ପର୍କକୁ ଅପରାଧର ଆଖ୍ୟା ଦେଇଥିଲା। ଏଥିରେ 10 ବର୍ଷ କିମ୍ବା ଆଜୀବନ କାରାଦଣ୍ଡାଦେଶର ବ୍ୟବସ୍ଥା ଥିଲା। ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ନେତୃତ୍ୱରେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଏହି ଧାରାକୁ ଖାରଜ କରିବା ସହ ଦୁଇ ବୟସ୍କଙ୍କ ମଧ୍ୟରେ ସହମତି ଭିତ୍ତିରେ ସମଲିଙ୍ଗୀ ସମ୍ପର୍କକୁ ଅପରାଧମୁକ୍ତ କରିଛନ୍ତି। କୋର୍ଟ କହିଛନ୍ତି, ସମଲିଙ୍ଗୀମାନଙ୍କର ବି ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି।
ବ୍ୟକ୍ତିକୈନ୍ଦ୍ରିକ ସମାଜ ଦେଖିବାକୁ ଗଲେ ଏଇଟା ବହୁତ ଭଲ, କିନ୍ତୁ ଯଦି ସାମାଜିକ ଦିଗଟା ଦେଖାଯାଏ ଯେ ପରିବାରର କନସେପ୍ଟ ଯେଉଁଠି ଆସୁଛି, ଛୋଟ ପିଲାମାନ ବଂଶଧରଙ୍କ କନସେପ୍ଟ ଯେଉଁଠି ଆସୁଛି, ସେଠି ଏଇଭଳି ସମ୍ପର୍କଟା ଯଦି ବଢ଼ି ଚାଲେ ଧୀରେ ଧୀରେ, ତାହେଲେ ନିଶ୍ଚିତ ଭାବରେ it is a threat for family.
ହଜାର ହଜାର ବର୍ଷ ପୁରୁଣା ତାଙ୍କର ଯେଉଁ ମାଇଣ୍ଡସେଟ୍ ଅଛି, ତାଙ୍କୁ ବଦଳାଇବାରେ, ମାନସିକତା ବଦଳାଇବାରେ ସମୟ ଲାଗିବ ଏବଂ ଏଇଟା ଗୋଟେ ଆରମ୍ଭ। ଏଇଟା ଗୋଟେ ଯେତେବେଳେ ଜଣେ ଆଇନଗତ ହିସାବରେ ସ୍ୱୀକୃତି ପାଇଯାଆନ୍ତି, ତାରପରେ ସମାଜର ସ୍ୱୀକୃତି ଦେବାକୁ ବେଶୀ କଷ୍ଟ ହୁଏନି, କିନ୍ତୁ ସମୟ ଲାଗିବ।
ପ୍ରଧାନ ବିଚାରପତି justice Dipak Mishra, justice Rohinton Nariman, justice A M Khanwilkar, justice D Y Chandrachud O justice Indu ମଲ୍ହୋତ୍ରାଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏକମତରେ ଏହି ଐତିହାସିକ ରାୟ ଶୁଣାଇଛନ୍ତି।
ଇତିହାସକୁ ବଦଳା ଯାଇପାରିବ ନାହିଁ, କିନ୍ତୁ ଭଲ ଭବିଷ୍ୟତ ପାଇଁ ରାସ୍ତା ବାହାର କରାଯାଇପାରିବ ବୋଲି ମତ ଦେଇଛନ୍ତି ସୁପ୍ରିମକୋର୍ଟ। ଜଣେ ଦାର୍ଶନିକଙ୍କର ଉକ୍ତିକୁ ଉଦ୍ଧାର କରି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର କହିଛନ୍ତି, ଜଣେ ଯାହା ତାଙ୍କୁ ସେହି ରୂପରେ ଗ୍ରହଣ କରାଯାଉ, ସମସ୍ତଙ୍କୁ ସମାନ ଅଧିକାର ସୁନିଶ୍ଚିତ କରିବାକୁ ହେବ। ସମଲିଙ୍ଗୀ ସମ୍ପର୍କକୁ ନେଇ ଲୋକଙ୍କୁ ନିଜ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଏଲଜିବିଟି ସମୁଦାୟଙ୍କୁ ବ୍ରିଟିଶ ଆଇନର ଜଞ୍ଜାଳରୁ ମୁକ୍ତ କରିବାକୁ ପଡ଼ିବ, ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରିବାକୁ ହେବ। ଜଷ୍ଟିସ୍ ରୋହିଂଟନ ନରିମନ କହିଛନ୍ତି, ସମଲିଙ୍ଗୀ ସମ୍ପର୍କ ମାନସିକ ବିକାର ନୁହେଁ।
ଯେଉଁ ଜାଗା ଯେଉଁ ମୈଥୁନର ଅର୍ଥ ନୁହେଁ ପ୍ରଜନନ, ଯେ ସୃଷ୍ଟିକି ଆଗେଇ ନେବ ନାହିଁ, ସେଭଳି ଏକ କାର୍ଯ୍ୟରେ ଲିପ୍ତ ହେବା ପାଇଁ ଏମାନେ ଯାହା ଚାହୁଁଛନ୍ତି, ଏ କେବଳ ସାମାଜିକ ବିଶୃଙ୍ଖଳା କରିବା ପାଇଁ ହିନ୍ଦୁ ସଂସ୍କୃତିକୁ, ଭାରତୀୟ ଆଦର୍ଶକୁ, ସନାତନ ଧର୍ମକୁ ନଷ୍ଟ ବିନଷ୍ଟ କରିବା ପାଇଁ ଆସିଛନ୍ତି। ଏହାର ଇଏ ଖୁବ୍ ବେଶୀ ଦିନର ନୁହେଁ, ଏମାନେ ଏଇ ଅଳ୍ପ କେତେଦିନ ହେଲା ରାଜନୈତିକ ଶୋଷଣ କରିବା ପାଇଁ ଆଜି କିନ୍ନରମାନେ ଏକାଠି ହେଇଛନ୍ତି, ଏକଥା ମୁଁ ଜୋର ଦେଇ କହିପାରେ।
କେନ୍ଦ୍ର ସରକାର ଧାରା 377 ସପକ୍ଷରେ ମତ ଦେଇଥିଲେ। ତେବେ ଏହି ମାମଲାରେ ପୁଙ୍ଖାନୁପୁଙ୍ଖ ଶୁଣାଣି କରି ଜୁଲାଇ 17 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ସାରା ଦେଶର ଏହା ଉପରେ ନଜର ଥିଲା ଆଉ ଆଜି ଏହି ଐତିହାସିକ ରାୟ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଶ୍ଚର୍ଯ୍ୟଜନକ ଭାବେ ବିଧାନସଭାକୁ ଆଗୁଆ ଭଙ୍ଗ କରିଦେଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। 9 ମାସ ପୂର୍ବରୁ ବିଧାନସଭାକୁ ଭାଙ୍ଗି ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। 105 ଜଣ ପ୍ରାର୍ଥୀଙ୍କ ନାଁ ଆଗୁଆ ଘୋଷଣା କରିଛନ୍ତି। କେନ୍ଦ୍ରରେ ମୋଦି ସରକାର ଏକକ ନିର୍ବାଚନ ପାଇଁ ପ୍ରସ୍ତାବ ଦେଉଛନ୍ତି। ତେଣୁ ଯଦି ଲୋକସଭା ନିର୍ବାଚନ ଆଗୁଆ ହୁଏ, ତାହେଲେ ତେଲେଙ୍ଗାନା ବିଧାନସଭା ଭୋଟ ଏକାଠି ହେବ, ନଚେତ୍ ଅଲଗା ଅଲଗା ନିର୍ବାଚନକୁ ଯିବ। ସେପଟେ ଓଡ଼ିଶା ମଧ୍ୟ ଆଗୁଆ ନିର୍ବାଚନକୁ ଯିବା ଲାଗି ପ୍ରସ୍ତୁତ ଥିବା ଜଣାଇ ସାରିଛି। ତେଣୁ ତେଲେଙ୍ଗାନା ରାସ୍ତାରେ ଓଡ଼ିଶା ଯିବା ନେଇ ଧାରଣା ଭିତରେ ସରଗରମ ହୋଇଛି ରାଜ୍ୟ ରାଜନୀତି।
ତେଲେଙ୍ଗାନାରେ ଆଗୁଆ ନିର୍ବାଚନ, ଓଡ଼ିଶା ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ। ତେଲେଙ୍ଗାନାରେ ଟିଆର୍ଏସ୍ ସରକାରଙ୍କ 5 ବର୍ଷ ଅବଧି ପୂରିବାକୁ ଆହୁରି 9 ମାସ ବାକି ଥିବା ବେଳେ ବିଧାନସଭାକୁ ଭଙ୍ଗ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ରାଜ୍ୟପାଳଙ୍କୁ ଭେଟି ରାଜ୍ୟ କ୍ୟାବିନେଟ୍ର ସଂକଳ୍ପ ପ୍ରଦାନ କରିବା ସହ ଆଗୁଆ ନିର୍ବାଚନ ନେଇ ସଂକେତ ଦେଇଛନ୍ତି ଟିଆର୍ଏସ୍ ମୁଖ୍ୟ। 2019ରେ ଲୋକସଭା ନିର୍ବାଚନ ସହ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହୋଇଥାନ୍ତା। ହେଲେ କେସିଆରଙ୍କ ଏ ନିଷ୍ପତ୍ତି ପରେ ଆଗାମୀ ନଭେମ୍ବର କିମ୍ବା ଡିସେମ୍ବରରେ ଅନ୍ୟ 4ଟି ରାଜ୍ୟ ସହ ତେଲେଙ୍ଗାନା ନିର୍ବାଚନକୁ ଚାଲିଯିବା ସମ୍ଭାବନା ବଢ଼ିଯାଇଛି।
हमारे एमएलए ने सीएम साहब से कहा कि साहब, अवाम की ख्वाहिश है कि जल्दी इलेक्शन में आ जाओ। क्यों कि गैर ज़रूरी लोग अपने जो भी हम काम कर रहे हैं उस पर क्रिटिसाइज़ कर रहे हैं और उसके लिए सीएम साहब ने उन लोगों की अपील पर राज़ी हुए और इलेक्शन में गए।
ତେଲେଙ୍ଗାନା ରାଷ୍ଟ୍ର ସମିତି ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କ ଏଭଳି ନିଷ୍ପତ୍ତି ପଛରେ ଏକ ବିରାଟ ରାଜନୈତିକ କାରଣ ବି ରହିଛି। ଏବେ ତେଲେଙ୍ଗାନାରେ ବିଧାନସଭା ଓ ଲୋକସଭା ନିର୍ବାଚନ ଅଲଗା ଅଲଗା ହେବ। ଏକାଠି ନିର୍ବାଚନକୁ ଗଲେ ତ୍ରିମୁଖୀ ଲଢ଼େଇର ସମ୍ଭାବନା ରହିଥିଲା। ବିଜେପି ରାଜ୍ୟରେ ଟିଆର୍ଏସ୍ ଭୋଟ ବିଭାଜନ କଲେ କଂଗ୍ରେସକୁ ଫାଇଦା ମିଳିବ। ଆନ୍ଧ୍ର, ତେଲେଙ୍ଗାନା ଦୁଇ ତେଲୁଗୁ ପ୍ରଦେଶରେ କଂଗ୍ରେସର ସ୍ଥିତି ଭଲ ରହିଛି। ବିଧାନସଭା ଭୋଟ ଟିଆର୍ଏସ୍ ସପକ୍ଷରେ ଗଲେ ଲୋକସଭା ନିର୍ବାଚନରେ ଫାଇଦା ମିଳିବ। ମୋଦି ବିରୋଧୀ ଜନମତ ଟିଆର୍ଏସ୍ ଭୋଟକୁ ପ୍ରଭାବିତ କରିପାରିବ ନାହିଁ।
ମୋଦି ସରକାରଙ୍କର ଏକକ ନିର୍ବାଚନ ପ୍ରସ୍ତାବ ପରେ ପ୍ରଥମ ରାଜ୍ୟ ଭାବେ ତେଲେଙ୍ଗାନା ଆଗୁଆ ନିର୍ବାଚନ ପାଇଁ ଆଗେଇ ଆସିଛି। କିନ୍ତୁ ଯଦି କେନ୍ଦ୍ର ସରକାର ଲୋକସଭା ନିର୍ବାଚନ ଆଗୁଆ ନ କରନ୍ତି, ତାହେଲେ ତେଲେଙ୍ଗାନାରେ ଅଲଗା ଅଲଗା ହେବ ବିଧାନସଭା ଓ ଲୋକସଭା ନିର୍ବାଚନ। କିନ୍ତୁ ଓଡ଼ିଶା ଏଇ ଦୁଇଟି ଯାକ ନିର୍ବାଚନ ଏକାଠି କରିବା ସପକ୍ଷରେ ରହିଛି।
ବୁଧବାର ନିର୍ବାଚନ କମିଶନଙ୍କୁ ଭେଟି ଏକାଠି ନିର୍ବାଚନ ପାଇଁ ଲିଖିତ ଅନୁରୋଧ ଜଣାଇଥିଲେ ବିଜେଡି ପ୍ରତିନିଧି ଦଳ। ଯଦି ଲୋକସଭା ନିର୍ବାଚନ ଆଗୁଆ କରାଯାଏ, ତେବେ ଓଡ଼ିଶା ବିଧାନସଭା ନିର୍ବାଚନ ଏହା ସହିତ କରିବାକୁ ଅନୁରୋଧ କରିଥିଲେ ସାଂସଦ ପିନାକୀ ମିଶ୍ର।
କେନ୍ଦ୍ର ସରକାର କୌଣସି ପ୍ରକାର ପାର୍ଲାମେଣ୍ଟକୁ ଡିଜଲ୍ଭ କରିବା ପାଇଁ ପଦକ୍ଷେପ ନେଇନାହିଁ ଏବଂ ରାଜ୍ୟ ସରକାର ବିଧାନସଭାକୁ ଡିଜଲ୍ଭ କରିବା ପାଇଁ ପଦକ୍ଷେପ ନେଇନାହିଁ। ସେ ଯେଉଁ ଲେଖାଟେ ଦେଇକରି ଆସିଛନ୍ତି କି ଆମେ ସାଇମଲ୍ଟେନିୟସ୍ ଇଲେକ୍ସନ ଓଡ଼ିଶାରେ ଚାହୁଁଛୁ, ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି।
ବୋଧହୁଏ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି ଆଗୁଆ ନିର୍ବାଚନ କରିବା ପାଇଁ, ସେଇଥିପାଇଁ ବୁଝାମଣାରେ ତେଲେଙ୍ଗାନା ସରକାର ବିଧାନସଭା ଭଙ୍ଗ କରିଛନ୍ତି। କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ଯଦି ଓଡ଼ିଶା ସରକାର ମଧ୍ୟ ସେ ରାସ୍ତାରେ ଯାଆନ୍ତି।
ଯେହେତୁ ଆମେ ଖବର ପାଇଲୁ ଯେ ଆଗରୁ ନିର୍ବାଚନ ହେବାକୁ ଯାଉଛି, ଆମର ଯେହେତୁ ଡ୍ୟୁ ଇନ୍ ଏପ୍ରିଲ, ଆମେ ମଧ୍ୟ ଆମର କନସେଣ୍ଟ ଦେଇଦେଲୁ, ଯଦି ଆଗରୁ ନିର୍ବାଚନ କରିବୁ, we are prepared to fight.
ନିର୍ବାଚନୀ ଖର୍ଚ୍ଚ ଓ ଆଚରଣ ବିଧି କଟକଣା ଅବଧି ହ୍ରାସ କରିବା ଯୁକ୍ତି ରଖି ଏକକାଳୀନ ନିର୍ବାଚନ ପାଇଁ ମୋଦି ସରକାର ଯୁକ୍ତି ବାଢୁଛନ୍ତି। ଏନେଇ ଲ କମିଶନ ମଧ୍ୟ ସମ୍ମତି ଜଣାଇଛନ୍ତି। ଏହି ସ୍ଥିତିରେ ବିଜେଡିର ଏପରି ଆଭିମୁଖ୍ୟ ବେଶ୍ ଗୁରୁତ୍ୱ ରଖୁଛି। ଏକାଥରକେ ଦୁଇଟି ଜାତୀୟ ଦଳର ମୁକାବିଲା କରିବାକୁ ରଣନୀତି କରିଛି ବିଜେଡି। ସାରା ଦେଶରେ ବିକ୍ଷିପ୍ତ ଲଢ଼େଇରୁ ବିଜେଡିକୁ ବିଶେଷ ଫାଇଦା ମିଳିବ ବୋଲି ଦଳ ଅନୁମାନ କରୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶିକ୍ଷକଙ୍କୁ ନାଲି ଆଖି ଦେଖାଇଲେ ସରକାର। ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ। ବିନା ଅନୁମତିରେ ଅନୁପସ୍ଥିତ ରହିଲେ ଦରମା କଟିବ ବୋଲି ଚେତାବନୀ ଦିଆଯାଇଛି। ଏପଟେ କେବଳ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ନୁହେଁ, ଚାକିରି ସର୍ତ୍ତାବଳୀରେ ସଂଶୋଧନ ଦାବି କରି ଓଡ଼ିଶା ସ୍କୁଲ ଓ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ହେଉଛି। 22 ଦିନରେ ଏହି ଆନ୍ଦୋଳନ ପହଞ୍ଚିବା ପରେ ଶିକ୍ଷକ କର୍ମଚାରୀମାନେ ଆଜି ସବୁ ବିଧାୟକଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଯୋଗ୍ୟ ବିବେଚିତ ହେବା ଦିନଠାରୁ ସମସ୍ତ ସ୍କୁଲ ଓ କଲେଜକୁ ଅନୁଦାନ ପରିସରଭୁକ୍ତ କରାଯାଇ ଚାକିରି ସର୍ତ୍ତାବଳୀ ଓ ଅବସରକାଳୀନ ସୁବିଧା ଦେବା ରହିଛି ସେମାନଙ୍କର ପ୍ରମୁଖ ଦାବି। 40, 60, 75 ଓ 100% ଅନୁଦାନ ପାଉଥିବା ସ୍କୁଲ କଲେଜ କର୍ମଚାରୀଙ୍କ ବାର୍ଷିକ ଦରମା ବୃଦ୍ଧି କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ସେପଟେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, ଶିକ୍ଷକମାନଙ୍କ ସମସ୍ୟା ନେଇ ଆଲୋଚନା ଚାଲିଛି, ତାଙ୍କୁ ଆନ୍ଦୋଳନରୁ ଓହରିବାକୁ ଅନୁରୋଧ କରିଛନ୍ତି।
ସେଇଟା ଗୋଟେ ରେଗୁଲାର ଫେନୋମେନନ୍। ଯେତେବେଳେ ଆନ୍ଦୋଳନ କରାଯାଏ ସେତେବେଳେ ଶିକ୍ଷକମାନଙ୍କୁ ନିଶ୍ଚିତ ଭାବରେ ନୋଟିସ୍ ଯାଏ। ଯେଉଁମାନେ ସ୍କୁଲ ପାଠପଢ଼ା ବନ୍ଦ କରିବେ ସେମାନଙ୍କର ଦରମା ବନ୍ଦ ହେବ, ଏକଥା ନିଶ୍ଚିତ ଭାବରେ।
ଏପଟେ ସମାଧାନ
On the basis of no work no pay ଏମିତି ହୁଏ। ଏଇଟା ଚିଠି ବାରମ୍ବାର ଯାଏ, ସେଟା ଯାଏ। ଆଉ
ନା, ଆପଣ କହୁଛନ୍ତି ସମାଧାନର ରାସ୍ତା ବାହାରିବା ପାଇଁ ଉଦ୍ୟମ ହେଉଛି, ସେପଟେ ନୋଟିସ୍
ହବ ନାହିଁ। ଯେଉଁଟା ରେଗୁଲାର ଜିନିଷ, ଯେଉଁମାନେ କାମ ନ କରିବେ ତାଙ୍କର ଦରମା ବନ୍ଦର ଗୋଟେ ବିଧି ଅଛି। ତେଣୁ ସେ ନୋଟିସଟା ରେଗୁଲାର ସବୁବେଳେ ଯାଏ, ଏବେ ଯାଇଥିବ।
ଗଣତାନ୍ତ୍ରିକ ରାଜ୍ୟରେ ଧର୍ମଘଟ କରିବା ସମସ୍ତଙ୍କର ଅଧିକାର। ଦାବି ପୂରଣ ଦିଗରେ ସରକାର ସକାରାତ୍ମକ ଭୂମିକା ନ ନେଇ ଯଦି ପରୋକ୍ଷରେ ଧମକ ଦେବେ, ତାକୁ ଆମେ ନିଶ୍ଚିତ ଭାବରେ ନିନ୍ଦା କରୁଛୁ ଏବଂ ତାକୁ ନିଶ୍ଚିତ ଭାବରେ ଆମେ ପ୍ରତିଶୋଧ ପରାୟଣ ହେବୁ, ତାକୁ ଆମେ ଭ୍ରୂକ୍ଷେପ କରିବୁ ନାହିଁ। ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ମୃତ୍ୟୁର ଖେଳ ମୋମୋଠାରୁ ଯୁବପିଢ଼ିଙ୍କୁ ଦୂରେଇ ରଖିବା ପାଇଁ ପ୍ରଶାସନର ଉଦ୍ୟମ। ଜୟପୁରର ଦୁଇଟି ସ୍କୁଲରେ ଶିକ୍ଷକଙ୍କ ସ୍ଥାନରେ ପାଠ ପଢ଼ାଇଲା କୋରାପୁଟ ପୋଲିସ। ବହିକୁ ଛାଡ଼ି ମୋମୋକୁ ବିଷୟ କରିଛନ୍ତି ପୋଲିସ ଅଧିକାରୀ। ଚ୍ୟାଲେଞ୍ଜ ପାଇଁ ପାଠକୁ ନିଅ, ମୋମୋକୁ ନୁହେଁ ବୋଲି କହିଛନ୍ତି ମହିଳା ଆଇପିଏସ୍ ଅଧିକାରୀ ମିସ୍ ସାଗରିକା ନାଥ। ମୋମୋ ଚ୍ୟାଲେଞ୍ଜ ଠାରୁ କିପରି ଦୂରେଇବା, ଏହି ଖେଳ ଖେଳୁଥିବା ବ୍ୟକ୍ତିଙ୍କଠାରେ କିପରି ଲକ୍ଷଣ ଦେଖାଯାଇଥାଏ, ସେ ବାବଦରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଛନ୍ତି ପୋଲିସ ଅଧିକାରୀ। ସେପଟେ ବ୍ଲୁ ହ୍ୱେଲ୍ ପରେ ମୋମୋ ଭଳି ବିପଦଠାରୁ ଜିଲ୍ଲାକୁ କିଭଳି ଦୂରରେ ରଖାଯାଇପାରିବ, ସେଥିପାଇଁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ଶିକ୍ଷାଧିକାରୀ, କଲେଜ ଅଧ୍ୟକ୍ଷ, ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଛି। ସ୍କୁଲ କଲେଜର ଛାତ୍ରଛାତ୍ରୀ କିଭଳି ଏହି ଖେଳଠାରୁ ଦୂରେଇ ରହିବେ ଏବଂ ସେମାନଙ୍କ ଆଚରଣ ଉଚ୍ଚାରଣ ଉପରେ ନଜର ରଖିବା ପାଇଁ ଜିଲ୍ଲା ପ୍ରଶାସନିକ ଅଧିକାରୀ ପରାମର୍ଶ ଦେଇଛନ୍ତି।
You can come and not be afraid of. We are here to help, and we can help you only when you help.
ଚଳନ୍ତା ଗାଡ଼ିରେ ଯୁବତୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଜୀବନ ବିକଳରେ ଚଳନ୍ତା ଗାଡ଼ିରୁ ଡେଇଁଲେ ଯୁବତୀ। ଏତଲାର 3 ଦିନ ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନକୁ ନେଇ ତେଜୁଛି ଅସନ୍ତୋଷ। ସବୁଠାରୁ ବଡ଼ କଥା ହେଲା, ଯୁବତୀ ଜଣକ ଦୁର୍ବୃତ୍ତଙ୍କୁ ଚିହ୍ନି ପାରୁଥିଲେ ସୁଦ୍ଧା ପୋଲିସ ସେମାନଙ୍କୁ ଗିରଫ କରୁନାହିଁ କି ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରେ। ଧାମନଗର ଅଞ୍ଚଳର ଜଣେ ଯୁବତୀ ଭୁବନେଶ୍ୱରରୁ ଗାଁକୁ ଫେରୁଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ଲିଫ୍ଟ ଦେବାକୁ କହି ବାଇକ୍ରେ ବସାଇ ନେଇଯାଇଥିଲେ। ପରେ ଘରକୁ ନେବା ବଦଳରେ ରାସ୍ତାରେ ଚଳନ୍ତା ଗାଡ଼ି ଉପରେ ତାଙ୍କ ସହ ଦୁର୍ବ୍ୟବହାର କରିଥିଲେ। ଯୁବତୀ ଜଣକ ଚଳନ୍ତା ଗାଡ଼ିରୁ ଡେଇଁ ଧାମନଗର ଜାତୀୟ ରାଜପଥ କଡ଼ରେ ଥିବା ଏକ ପେଟ୍ରୋଲ ପମ୍ପ ଭିତରକୁ ଦୌଡ଼ି ପଳାଇଥିଲେ। ସେଠାରେ ଉପସ୍ଥିତ ଥିବା ଭଦ୍ରକ ସ୍ୱୟଂଚାଳିତ ସୁରକ୍ଷା ସଂଗଠନର ସମ୍ପାଦକ ଭବେନ୍ଦ୍ର କୁମାର ସାହୁ ଓ ଯୁବତୀଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ପୀଡ଼ିତା ଜଣକ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଏହାକୁ ହାଲୁକା ଭାବେ ନେଇଥିବା ଅଭିଯୋଗ ହୋଇଛି। ଏକାଧିକ ଯୁବତୀ ଓ ମହିଳାଙ୍କ ସହ ସମ୍ପର୍କ ରଖି ଫସିଗଲେ ଭଦ୍ରକ ଜେଲର। ପ୍ରଥମେ ଅନୈତିକ ସମ୍ପର୍କ ଏବଂ ପରେ ସେହି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ଭାଇରାଲ କରିବା ଅଭିଯୋଗ। ଏନେଇ ପୀଡ଼ିତାମାନେ ଅଭିଯୋଗ କରିବାରୁ ଭଦ୍ରକ ଜେଲର ଚିନ୍ମୟ ପାତ୍ରଙ୍କୁ ବଦଳି କରାଯାଇଛି। ଘଟଣା ନେଇ ତଦନ୍ତ କରିବା ପରେ ଚିନ୍ମୟ ପାତ୍ରଙ୍କୁ ମଦନପୁର ରାମପୁରକୁ ବଦଳି କରିଛନ୍ତି କର୍ତ୍ତୃପକ୍ଷ। ଦେଖନ୍ତୁ ରଙ୍ଗିଲା ଜେଲରଙ୍କ କାରନାମାର ଏହି କାହାଣୀ।
ଜେଲରଙ୍କ ରଙ୍ଗୀନ ମିଜାଜ, କାମ ଜେଲର ଦାୟିତ୍ୱ ନେବା, ହେଲେ ସେ କେଉଁଭଳି ଦାୟିତ୍ୱ ହାତକୁ ନେଇଛନ୍ତି ଏହି ଚିତ୍ର ହିଁ ବୟାନ କରୁଛି। ସୌଖିନିଆ ସେଲ୍ଫି ନେବାରେ ଏ ବାବୁ ଜଣକ ଏତେ ମଗ୍ନ ଯେ ଆଗପଛ ବିଚାର କରିବାକୁ ବି ସମୟ ନାହିଁ। ଖାଲି ସେଲ୍ଫି ନିଅନ୍ତି ତାହା ନୁହେଁ, ମନକୁ ପାଇଲେ ଗୋଟିଏ ଦୁଇଟି ଫଟୋକୁ ସ୍ମୃତି ଭଳି ସାଇତି ବି ରଖନ୍ତି। ଏଇଭଳି ଅନେକ ଫଟୋ ଓ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପଦାରେ ପଡ଼ିଲା ଭଦ୍ରକ ଜେଲରଙ୍କ କାରନାମା। ରଙ୍ଗୀନ ମିଜାଜ ଜେଲରକୁ ପଡ଼ିଲା ମହଙ୍ଗା। ଭଦ୍ରକ ଜେଲର ଚିନ୍ମୟ ପାତ୍ରଙ୍କ ସହ ଥିବା ଯୁବତୀ ଜଣକ ଗତ 23 ତାରିଖରେ ଏନେଇ ଅଭିଯୋଗ କରିବାରୁ ତାଙ୍କୁ ଭଦ୍ରକରୁ ବଦଳି କରାଯାଇଛି। ଜେଲ୍ ଡିଆଇଜିଙ୍କ ନେତୃତ୍ୱରେ ଘଟଣାର ତଦନ୍ତ କରାଯାଇ ଏ ରଙ୍ଗିଲା ଜେଲରକୁ ମଦନପୁର ରାମପୁରକୁ ବଦଳି କରାଯାଇଛି।
ଥାନାରେ ବି, ଭଦ୍ରକ ଥାନା ବି ରେ ବି କେସ୍ ହେଇଛି। ତେଣୁ ସେ କେସ୍ ଆଧାରରେ ଚାର୍ଜସିଟ୍ ହେଲେ ଆମ ପାଖକୁ ଆସିଲେ ଆମେ ନିଶ୍ଚିତ ଡିପାର୍ଟମେଣ୍ଟାଲ ଆକ୍ସନ୍ ନିଶ୍ଚିତ ଆମ ଅଥରିଟି ନେବେ।
ଜଣେ ଯୁବତୀ କିମ୍ବା ମହିଳାଙ୍କ ସହ ଏଭଳି କରିନାହାନ୍ତି ଏହି କରିତକର୍ମା ଜେଲର। ବୁଧବାର ମହିଳା କମିଶନଙ୍କ ନିକଟରେ ଜଣେ ଯୁବତୀ ଅଭିଯୋଗ କରିଥିବା ବେଳେ ଆଜି ବଡ଼ବିଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଉ ଜଣେ ମହିଳା। ମହିଳା ଜଣଙ୍କ କହିଛନ୍ତି, ଚାକିରି କରାଇଦେବା ନାଁରେ ଦୈହିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ଜେଲର। ମହିଳାଙ୍କ ଜୀବନକୁ ନେଇ ଖେଳ ଖେଳିଥିବା ଜେଲରଙ୍କୁ କେବଳ ବଦଳି ନୁହେଁ, ବରଂ ତାଙ୍କୁ ନିଲମ୍ବନ କରିବା ସହ ଗିରଫ ପାଇଁ ଦାବି କରିଛନ୍ତି।
उसने मुझे धमकी दिया, जब जो चीज़ करने का था वो अपना मनमानी कर लिया। फिर मुझे उन्होंने धमकी दिया कि तू अगर थाना जाएगी, अगर भद्रक भी गई या क्योंझर गई या बड़बिल गई केस करने के लिए, तो तुझे जान से मार दूंगा और तेरे घर वालों को भी जान से मार दूंगा।
ଜେଲରଙ୍କ ଏଭଳି କାରନାମା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି ରଙ୍ଗିଲା ଜେଲରଙ୍କ ଅଶ୍ଳୀଳ ଭିଡିଓ। ତେବେ ଘଟଣାର ଚେର ଯାଏଁ ଯାଇ ପୋଲିସ ସମ୍ପୃକ୍ତ ଜେଲରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ବଡ଼ବିଲରୁ ସୁବୋଧ ଦାସ ଏବଂ ଭଦ୍ରକରୁ ଶଶିଭୂଷଣ ସୁଆଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆପଣ ପଲିଥିନ୍ ବ୍ୟାଗ୍ ଧରି ବଜାରକୁ ଯାଉଛନ୍ତି କି? ତେବେ ସେହି ଅଭ୍ୟାସ ପରିବର୍ତ୍ତନ କରନ୍ତୁ, ନହେଲେ ବାଟରେ ଆପଣଙ୍କୁ ଫାଇନ୍ ଗଣିବାକୁ ପଡ଼ିବ। ନିଷେଧ ହୋଇଥିବା ପ୍ଲାଷ୍ଟିକ୍ ବିକ୍ରି ଓ ଉତ୍ପାଦନ କଲେ ହୋଇପାରେ ଜେଲ୍। ପ୍ଲାଷ୍ଟିକ୍ ବନ୍ଦ ପାଇଁ ସରକାର ଆଣିଲେ କଠୋର ଆଇନ। ଗାନ୍ଧୀ ଜୟନ୍ତୀ ଦିନରୁ ପ୍ରଥମ ପର୍ଯ୍ୟାୟରେ 5ଟି ମହାନଗର ନିଗମ ଏବଂ ପର୍ଯ୍ୟଟନ କ୍ଷେତ୍ର ପୁରୀରେ କଡ଼ାକଡ଼ି ଭାବେ ପ୍ଲାଷ୍ଟିକ୍ କଟକଣା ଲାଗୁ ହେବ। ଏନେଇ 6ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର।
ସରକାରଙ୍କର ପ୍ଲାଷ୍ଟିକ ମୁକ୍ତ ଅଭିଯାନ, ପ୍ଲାଷ୍ଟିକ ବ୍ୟାନକୁ ନେଇ ଆସିଲା ନିର୍ଦ୍ଦେଶନାମା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବନ୍ଦ ହେବ ପ୍ଲାଷ୍ଟିକ, ପଲିଥିନ୍ ବ୍ୟାଗ ଏବଂ ଥର୍ମୋକୁଲ ବ୍ୟବହାର। ପ୍ରଥମ ପର୍ଯ୍ୟାୟରେ 5ଟି ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଏବଂ ପର୍ଯ୍ୟଟନ କ୍ଷେତ୍ର ପୁରୀରେ କଡ଼ାକଡ଼ି ଭାବରେ ଏହି କଟକଣା ଲାଗୁ ହେବ। ରାଜ୍ୟ ସରକାର ଡ୍ରାଫ୍ଟ ନିର୍ଦ୍ଦେଶନାମା ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ପ୍ଲାଷ୍ଟିକ ବିକ୍ରି, ଉତ୍ପାଦନ, ବ୍ୟବହାର ଓ ଗଚ୍ଛିତ ରଖିବାକୁ ନିଷେଧ କରାଯାଇଛି। ଏନେଇ ଏହି 6ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ଶାସନ ସଚିବ ସୁରେଶ ମହାପାତ୍ର।
ଏକ୍ସଟେଣ୍ଡେଡ୍ ପ୍ରଡ୍ୟୁସର ରେସ୍ପନ୍ସିବିଲିଟିରେ ହେଇପାରିବ କି ନାହିଁ? ନିଶ୍ଚୟ ହେଇପାରିବ, କିଛି ଅସୁବିଧା ନାହିଁ। କାହିଁକି ତା ଦେହରେ ନା ଯିଏ ଯେଉଁ କମ୍ପାନୀ ବିକୁଛି ତା ଉପରେ ଚାପ ଅଛି, ନା ଯେଉଁମାନେ ଖରିଦାରୀ କରିବେ ତାଙ୍କ ଉପରେ ଚାପ ଅଛି। କାହିଁକି ସେଥିରେ ଗୋଟେ ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ଜଣେ ବିକୁଛି ଗୋଟେ ମିଲ୍କ ପାଉଚ୍ କି କ'ଣ, ସେ ସେଥିରେ ଲେଖିବ ଯେ ଆପଣ ବର୍ତ୍ତମାନ 20 ଟଙ୍କା ଦେଉଛନ୍ତି କ୍ଷୀର ପାଇଁ, 20 ଟଙ୍କା 50 ଦେବେ, 50 ପଇସା ଧରନ୍ତୁ ଫର୍ ଏନ୍ ଏକ୍ଜାମ୍ପଲ୍ ମୁଁ କହୁଛି। ତେଣୁ 50 ପଇସା ଗ୍ରାହକ ଦେଇକି ନେଇଗଲା, ତାପରେ ନେକ୍ସଟ ଦିନ ଆସିକି ଫେରେ ଦେବ, ପୁଣି 50 ପଇସା ଫେରି ପାଇଯିବ। ତେଣୁ କାହା ହାତରୁ ବାଜୁନି। ଖାଲି ଗୋଟେ ଜିନିଷ ଯେ ଏଇଟା ଷ୍ଟ୍ରିମଲାଇନ୍ ହେଇଯିବ। ସେ ବର୍ତ୍ତମାନ ସେ ଯେଉଁ ପାଉଚଟାକୁ ଇଆଡ଼େ ସିଆଡ଼େ ଫୋପାଡ଼ିବା ଜାଗାରେ ଯେଉଁ ଜାଗାରେ ନେଇଛି ସେ ଜାଗାରେ ଆଣିକି ପୁଣି ଡିପୋଜିଟ୍ କରିବ, ତାର 50 ପଇସାଟା ନେଇଯିବ। That is just to prevent, ମାନେ ଇଆଡ଼େ ସିଆଡ଼େ ଡିସ୍ପୋଜାଲ୍ କରିବାକୁ ପ୍ରିଭେଣ୍ଟ କରିବା ପାଇଁ ସେଇଟା ହେଇଛି, ନହେଲେ ଅନ୍ୟ କୌଣସି ତା ଦେହରେ କାହା ହାତରୁ ପଇସା ଯିବାର ନାହିଁ।
ଏବେ ନଜର ପକାଇ ନିଅନ୍ତୁ କ'ଣ ବ୍ୟାନ୍ ହେବ। ପିଇବା ପାଣି ପାଉଚ୍, 500 ମିଲିମିଟରରୁ କମ୍ ପାଣି ବୋତଲ, polythene bag, disposable plastic cup, plate, glass, bowl ଓ ଚାମଚ, ଥର୍ମୋକୁଲ କପ୍, ପ୍ଲେଟ୍, ଗ୍ଲାସ୍ ଓ ବାଉଲ, ହୋଟେଲରେ ଖାଦ୍ୟ ପ୍ୟାକିଂ ପାଇଁ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ଡିସ୍, ମୃଦୁ ପାନୀୟରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ଷ୍ଟ୍ର। ତେବେ ବ୍ୟାନ୍ ହେବ ନାହିଁ ରକ୍ତଥଳି ଓ ହସ୍ପିଟାଲରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ, ହର୍ଟିକଲଚର ଓ ଫର୍ଟିଲାଇଜରରେ ବ୍ୟବହୃତ ପ୍ଲାଷ୍ଟିକ, 50 ମାଇକ୍ରୋନରୁ ଅଧିକ ଓ 20% ପୁନଃ ବ୍ୟବହାରକ୍ଷମ ପ୍ଲାଷ୍ଟିକ କଟକଣା ମୁକ୍ତ, 500 ମିଲିମିଟର ଓ ତାଠାରୁ ଅଧିକ କ୍ଷମତା ବିଶିଷ୍ଟ ପାଣି ବୋତଲ, ଖାଲି ବୋତଲ ଫେରାଇଲେ ବ୍ୟବହାରକାରୀଙ୍କୁ ସେ ବାବଦରେ ଟଙ୍କା ମିଳିବ, ଅର୍ଥାତ୍ ବାଏ ବ୍ୟାକ୍ ନୀତି ଲାଗୁ କରିବାକୁ ସରକାର ଯୋଜନା କରୁଛନ୍ତି। ଇଲେକ୍ଟ୍ରୋନିକ୍ ସାମଗ୍ରୀରେ ବ୍ୟବହାର ହେଉଥିବା ଥର୍ମୋକୁଲ ମଧ୍ୟ ଫେରସ୍ତ ହେବ। ବିବାହ ବ୍ରତଘରରେ ଥର୍ମୋକୁଲରେ ସାଜସଜା ବନ୍ଦ କରାଯିବ। ସର୍ବସାଧାରଣ ସ୍ଥାନକୁ ମଧ୍ୟ ଲୋକେ ପଲିଥିନ୍ ନେଇ ଯାଇପାରିବେ ନାହିଁ। ନିର୍ଦ୍ଦେଶନାମାକୁ ଧର୍ମୀୟ ଅନୁଷ୍ଠାନ, ହୋଟେଲ, ରେଷ୍ଟୁରାଣ୍ଟର ମାଲିକମାନେ ମଧ୍ୟ ମାନିବେ। ଏନେଇ ଗଣମାଧ୍ୟମରେ ସଚେତନତା ସୃଷ୍ଟି କରାଯିବା ସହ ଗୋଟିଏ ବର୍ଷ ପାଇଁ ମାଗଣାରେ ସିନେମା ହଲ୍ ମାଲିକମାନେ ହଲ୍ରେ ସ୍ଲାଇଡ୍ ଶୋ ମାଧ୍ୟମରେ ଏହାର ପ୍ରଚାର କରିବାକୁ ଡ୍ରାଫ୍ଟରେ ଉଲ୍ଲେଖ ରହିଛି।
ଏହାର ଗୋଟେ ପଜିଟିଭ ଇମ୍ପାକ୍ଟ ରହିଛି। ଗୋଟା ବର୍ତ୍ତମାନ ସବୁ ମାନେ ବିଶ୍ୱର, ଖାଲି ତ ଆମ ଓଡ଼ିଶା ନୁହେଁ, ଭାରତର ସବୁ ଦେଶ, ବିଶ୍ୱର ସବୁ ଦେଶ ବି ଦେଖୁଛନ୍ତି, ପ୍ଲାଷ୍ଟିକ୍ ଯଦି ବନ୍ଦ ନ କରାଯାଏ ଧୀରେ ଧୀରେ ତାର ବହୁଳ ବ୍ୟବହାରକୁ, ବେଶୀ ବ୍ୟବହାର ହେଉଛି କ୍ୟାରି ବ୍ୟାଗ୍ରେ ଏବଂ ଡେକୋରେସନରେ, ଇଏରେ, ଖାଇବା ପିଇବାରେ, ଯେଉଁ ଚା ପିଇବାକୁ ପ୍ଲାଷ୍ଟିକ୍ ଗ୍ଲାସ୍, ସେଇଟା ତ ଆହୁରି ମାନେ ଭୟଙ୍କର। ପ୍ଲାଷ୍ଟିକ୍ ଗ୍ଲାସ୍ ଯେଉଁ ଚାହା ଦେଉଥିଲେ, ସେଗୁଡ଼ାକୁ ବନ୍ଦ କରିବା ପାଇଁ ଏଇଟା ପଦକ୍ଷେପ ନିଆହେଇଛି।
ଏଣିକି ଆପଣ ପଲିଥିନ୍ ବ୍ୟାଗ୍ ଧରି ମାର୍କେଟକୁ ଯାଇପାରିବେ ନାହିଁ। ଏଭଳି କଲେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଆଉ ଏ ସବୁକିଛି କାମ ଠିକ୍ ଭାବେ ଚାଲିଛି କି ନାହିଁ ତାହା ତଦାରଖ କରିବେ ମ୍ୟୁନିସିପାଲ କମିଶନର ଓ ସ୍ଥାନୀୟ ପୋଲିସ।
ଏହି ଆଇନ ଖିଲାପ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। 5 ବର୍ଷ ଜେଲ୍ ସହ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା ରହିଛି। ଏହାସହ ଦିନକୁ 5000 ଟଙ୍କା ଅତିରିକ୍ତ ଫାଇନ୍ ଆଦାୟ କରିବା ଲାଗି ମଧ୍ୟ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅବପାତର ରୂପ ନେଲା ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଏହାର ପ୍ରଭାବରେ ଓଡ଼ିଶା ସମେତ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 15ଟି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିବ। କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 2 ଦିନ ହେଲା ଲାଗି ରହିଛି ବର୍ଷା। ପାରାଦୀପରେ ସର୍ବାଧିକ ବର୍ଷା 412 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଚାନ୍ଦବାଲିରେ 192 ମିଲିମିଟର ବର୍ଷା ହୋଇଛି।
जैसा कल हमने ऑलरेडी बताया था, जो heavy to very heavy, extremely heavy वो कंटिन्यू करेगा नेक्स्ट 24 आवर्स तक, स्पेशली नॉर्थ उड़ीसा का डिस्ट्रिक्ट पर और साउथ उड़ीसा में भी कुछ डिस्ट्रिक्ट्स में कुछ हेवी टू हेवी रेनफॉल होने का संभावना है। All over Orissa moderate rainfall and heavy to very heavy, extremely heavy some districts of North Orissa and also heavy rainfall over Odisha होने का संभावना है नेक्स्ट 24 आवर्स में।